ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ତ ଆଜି ହଉଛେ କୋଲକାତାରେ 3 ନମ୍ବର ଡେ। ଆଉ 3 ନମ୍ବର ଡେରେ କିନି ଆମେ ସମସ୍ତେ ରେଡ଼ି ହେଇଥିଲୁନ ଯିବାର୍ ଲାଗି ମାର୍କେଟକେ, ଆମର ଯେନ୍ ହୋଲସେଲିଂ ମାର୍କେଟ ଅଛେ। ତ ମାଇକେ ଆଉ ବି ସାମାନ ଆନବାର୍ ଥିଲା, ତ ବାହାରିଲୁ। ଫେର୍ ନିନିକେ କହିଲି କି ତୁଇ ହୋଟେଲରେ ଅଟକି ଯା, ଆମେ ଯାଇକରି ମାର୍କେଟିଂ କରି କରି ଆସ୍ସୁଁ ବୋଲିକରି। ଆଉ କାଲି କିନି ଖରାରେ କିନି ପୁରା ଗେଲଗେଲା ହେଇଯାଇଥିଲା ନ, ତ ସେ ଯିବାର୍ ଲାଗି ଇଚ୍ଛା ନାଇଁ କରୁଥି। ବାକି ଫେର୍ ଏକଲା ତାହାକେ ଅଟକୁ ହୋଟେଲରେ ବୋଇଲି ବୋଇଲେ କିନି ନାଇଁ ବୋଲିକରି କହେଲା ବୋଇଲେ ମୁଇଁ ସେଥିର୍ଲାଗି ଫେର୍ କେତେ ତାକେ ଏକଲା ଛାଡ଼ମି ବୋଇଲି, ଆଉ ମୁଇଁ ବି ରହିଗଲି। ଆଉ ମାଇକେ କହିଲି ଯେ ତୁମେ ଯାଅ, ସବୁ ସାମାନ ଘିନିକରି ଆନବ ଯା ବୋଲିକରି କହିଲି। ତାପରେ ମାଇଁ ସବୁ ମାର୍କେଟିଂ କରିଦେଲି ଆଉ ତାପରେ 4 ବଜେ ହୋଟେଲକେ ଆସିଲି। ତ ଆମେ ଦି ମା ଝି ହୋଟେଲରେ ଏକଲା ଥିଲୁ। ତ ଦ୍ୱିପହରର ଖାନା ବି ତାପରେ ଆମେ ଆସିଲୁ ଆଉ ଏଇ ମାର୍କେଟର ପାଖେ ଗୋଟେ ପଞ୍ଜାବୀ ହୋଟେଲଟେ ଅଛି, ତ ସେନ୍କେ ଯାଇକରି ଖାଇଲୁ ଆଉ ସେନୁ ବଢ଼ିଆ ଖାନା ମିଲଲା। ସେନୁ ଖାନା ପିନା କରିଦେଲୁ ଆଉ ତାପରେ ଫେର୍ ହୋଟେଲକେ ଯାଇକରି ଥିଲୁ। ଆଉ ଏଇଟା ଫେର୍ ଦେଖୁନ୍, ସନ୍ଧ୍ୟାକେ ଏଇଟା ଫେର୍ ବାହାରିଲୁ ଆମର୍ ପାଖେ ଯେନ୍ ମାର୍କେଟ ଅଛି ସେନୁ ବୁଲାବୁଲି କରବାର୍ ଲାଗି। ଆଉ ଯେହେତୁ ଆଜି ଲାଷ୍ଟ ଡେ ତାମାନେ ମାର୍କେଟିଂର, ଆଉ ସକାଲୁ ତ ଆମେ ଫେର୍ ବାହାରି ଯିମୁ 5 ବଜେନୁ, ଆମର୍ ଟ୍ରେନ୍ ଅଛି 6 ବଜେ। ତ ସେଥିର୍ଲାଗି ଯେନ୍ ଯେନ୍ ଘିନବାର୍ କଥା ଇହାଦେ ସବୁ ମାର୍କେଟିଂ କରିଦେଲୁ, ସବୁ ଜିନିଷ୍ ଘିନିଦେଲୁ। ଆଉ କାଲି କିନି ଆମେ ଡ୍ରେସ୍ ମାନେ ଘିନିଥିଲୁ, ତ ସେଥିର୍ଲାଗି ଆଜି ବି ସେ ଡ୍ରେସ୍ ଦୁଇ ଚାରିଟା ଆଉ ଫେର୍ ନେମୁ ବୋଲିକରି ଭାବଲୁ ଆଉ ଏଇଟା ଆସିଲୁ। ଆଉ ବହୁତ ଡ୍ରେସ୍ ମାନେ ଘିନଲୁ, ଭଲ୍ ରେଟ୍ରେ ମିଲଲା, ତ ଭଲ୍ ଲାଗଲା ସେଥିର୍ଲାଗି। ତାପରେ ଫେର୍ ଇନୁ ଖାନା ପିନା କରିଦେଲୁ ଆଉ ତାପରେ ଫେର୍ ଇନୁ ବାହାରି ଗଲୁ ଆମେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ବରଗଡ଼ିଆନ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁଁ। ତ ଆଜି ଆମେ ଏଇଟା ବାହାରି ଗଲୁନ ଦେଖୁନ୍, ଆଉ ଇହାଦେ ବାଜିଛି 5, ଆମର ଟ୍ରେନ୍ ଅଛି 6 ବଜେ। ତ ସାମାନ ସବୁ ତଲକେ ନଉଛୁ ଆଉ ହୋଟେଲ ଚେକ୍ ଆଉଟ୍ କରମୁ ଇହାଦେ। ତ ଆପଣମାନେ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ କୋଲକାତା ଆସିକି ବହୁତ ମଜା ଲାଗଲା, ବହୁତ ଖୁସି ଲାଗଲା। ଯେତ୍କି ବୁଲମୁ ବୋଲିଥିଲୁ ବୁଲି ନାଇଁ ପାରିନୁ, ଖାଲି ରୁକ୍ ନା ମାର୍କେଟ ଖାଲି ଯାଇଛୁଁ ବୁଲି ବେଶୀ। ତ ଫେର୍ ମୁଇଁ ଆପଣମାନଙ୍କୁ ବତଉଛେଁ କାଣା କାଣା ଆମେ ବୁଲୁ ଯେ। ଇହାଦେ ହଡ଼ବଡ଼ିରେ ଅଛୁଁ, ଯାଉଛୁଁ ତଲକି, ସାମାନ ଇହାଦେ ନଉଛୁଁ ଦେଖୁନ୍। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ବାଏ। ତ ଏଇଟା ବାହାରି ଗଲୁ ନ ଦେଖୁନ୍। ଆଉ ଲଗେଜ୍ କିନି ଏତ୍କି ଜହ ହେଇଥିଲା ଯେ କିନି ପୁରା ଜାଗା ନାଇଁ ହଉଥି। ତ ଇଆଡ଼ୁ ସିଆଡ଼ୁ କରି ଏଇଟା ସବୁ ରଖିଛୁଁ ଦେଖୁନ୍, ଆଗାଡ଼େ ଅଧା ପଛାଡ଼େ ଅଧା କରି କରି ବହୁତ ଅସୁବିଧାରେ ପୁରା ବସିକରି ଗଲୁ ଫେର୍ ଆମେ। ଆଉ ବହୁତ ଲଗେଜ୍ ହେଇଥିଲା କିନି ପୁରା ଆଇଲା ବେଲେ ତ ଆମେ ଗୁଟେ ଗୁଟେ ଲଗେଜ୍ ଆନିଥିଲୁ, ଆଉ ଗଲା ବେଲେ କିନି ପୁରା 10ଟା ଲଗେଜ୍ ହେଇଗଲା। ତ ଆମେ ତିନି ଜଣ କେନ୍ତା କରି ନେମୁ ବୋଲିକରି କିନି ବହୁତ ଟେନସନ୍ ହେଇଥିଲା ନ। ଲେକିନ୍ ମାଇର ଏକ୍ସପିରିଏନ୍ସ ଅଛି, ମାଇଁ ଆସି ଆସିକିନି ସାମାନ ପତର ନଉଛନ୍ ବେଲେ କିନି, ଚିନ୍ତା ନାଇଁ କର, ଚିନ୍ତା ନାଇଁ କର ବୋଲିକରି କହୁଥାନ୍ ସବୁବେଲେ ମାଇଁ। ତ ତାପରେ ଫେର୍ ଷ୍ଟେସନ୍କେ ପହଞ୍ଚିଲୁ। ଆର୍ ଷ୍ଟେସନ୍ନୁ କିନି କୁଲି ଗୁଟେ କର୍ମା ବୋଲିକରି କହିଲେ ମାଇଁ, କୁଲି ନାଇଁ ହେଲେ ସବୁ ସାମାନ ପତର ଧରି ନାଇଁ ହୁଏ ବୋଲିକରି କହିଲେ। ତାପରେ କୁଲିଟେ ସେନୁ କରାହେଲା ଯେ କିନି ସେ କିନି ଏତ୍କି ପଇସା କହେଲା ଯେ ନାଇଁ କହନ, ପୁରା 800 ଟଙ୍କା ବୋଲିକରି କହେଲା। ସେଟା ଫେର୍ ବୋହି କରି ନାଇଁ ନିଅନ୍, ସେ ଟ୍ରଲିରେ ନେବେ ଆଉ 800-800 ଟଙ୍କା କହେଲା ବେଲେ କିନି ତାରପରେ ତାହାକେ କେତେ କହିଲୁ କମ୍ କରବାର୍ ଲାଗି ଯେ ନାଇଁ ନାଇଁ ବଏଲା। ଫେର୍ 200 ଟଙ୍କା କେନ୍ତା କରି କମ୍ କଲା ଯେ କିଏ ଯେ କେତେ କହେଲା ପରେ ବେଲେ 600 ଟଙ୍କା ଫେର୍ ନେଲା। ଆଉ ଏଇଟା ଫେର୍ ଆନଲା ଆରୁ ଷ୍ଟେସନ୍ ଭିତରେ ସେନୁ ଥୁଇଦେଲା। ତାପରେ ଫେର୍ ଗାଡ଼ି ଟିକେ ତାର୍ ମାନେ 10-15 ମିନିଟ୍ ଥିଲା ଆସବାର୍ କେ ବେଲେ ଫେର୍ ହେନୁ ଆମେ ସମସ୍ତେ ବସଲୁ। ଏଟା ଦେଖୁନ୍, ଆଉ ଦାଦା ଏଇଟା ଛାଡ଼ି ଆସିଥିଲେ ଆମକୁ। ତ ଲଗେଜ୍ ଦେଖୁନ୍ କେଡ଼େ କେଡ଼େ ଅଛେ ଯେ, ଆଉ ଏତ୍କି ଓଜନ କରୁଥିଲା ଯେ ନାଇଁ କହନ ବୁଆ, ସବୁ ବଡ଼ ବଡ଼ ବେଗ୍ ମାନେ ପୁରା ଟେନସନ୍ ଲାଗିଯାଇଥିଲା ନ କେନ୍ତା ନେମୁ ବୋଲିକରି। ତାପରେ ଟ୍ରେନ୍ ଆସ୍ଲା, ତାପରେ ସବୁ ସାମାନ ପତର ସବୁ ଲଦି ଦେଲେ ଦାଦା ଆଉ ସବୁ ରଖିଦେଲେ। ଆଉ ଉପର ମାନକେ ସବୁ ଅଧା ଯେତ୍କି ବି ରହେଲା କିନି ସବୁ ସାମାନ ପତର ରଖିଦେଲେ। ଆଉ ଛୋଟ ଛୋଟ ବେଗ୍ ମାନକେ ବି ସେ ଉପର ସାଇଡ଼୍କେ ସାମନା ସାମନାକେ ସବୁ ରଖିଦିଅ ବୋଇଲେ ରଖିଦେଲେ। ଆଉ କହିଲେ ଯେ ହୀରାକୁଦ ଆଇବା କି ତୁମେ ସାମାନ ପତ୍ରକେ ଟିକେ ଉତରେଇ ଦେବ, ନହେଲେ ଫେର୍ ତମକୁ ଅସୁବିଧା ହେବା ବୋଲିକରି କହିଲେ। ବେଲେ ତାପରେ ଫେର୍ ଆମେ ସାମାନ ପତର ସବୁ ତାମାନେ ଯେନ୍ତା ହୀରାକୁଦ ଆଇଲା କିନି ସାମାନ ପତରକେ ସବୁ ଉତରେଇ ଦେଲୁ। ଆଉ ଏଇଟା ଗୋଟେ ଛୁଆ ଦେଖୁନ୍, ସେନୁ ଆମର୍ ପଛାଡ଼େ ଏଇଟା ବସିଥିଲେ ତାର ମା ବାପା। ବେଲେ ନିନି କିନି ବହୁତ ଛୁଆ ସୌକିନ୍ ବେଲେ।
ସେଥିର୍ଲାଗି ଛୁଆକେ ଆନଲା, ଖେଲଉଥିଲା। ତାପରେ ହୀରାକୁଦ ଷ୍ଟେସନ୍ ଯେନ୍ତା ହେଲା କି କିନି ସାମାନ ପତ୍ର ସବୁ ଉତରେଇ ଦେଲୁ। ଆଉ ମାଇକେ କିନି ମାନବାର୍ ଲାଗି ପଡ଼ବା, ମାଇ କିନି ପୁରା ନାଇଁ କହନ, ବହୁତ ଷ୍ଟ୍ରଙ୍ଗ। ମୁଇଁ କହିଲି କେନ୍ ପିଲା ଗୁଟେ କହୁଛେ ସାମାନ ପତ୍ର ଉତରେ ଦେବା ବୋଲେ, କହିଲି ଯେ ନାଇଁ ନାଇଁ, ଆମେ କାହାକେ ନାଇଁ କହନ, ନିଜେ ଉତରାମା ବୋଇଲେ। ଆଉ ତାପରେ ଫେର୍ ସେ ସିଟ୍ ମାନକେ ଠିଆ ହେଲେ ଆଉ ସବୁ ସାମାନ ପତ୍ରକେ ଉତରାଲେ। ଆଉ ତାପରେ ବରଗଡ଼ ପାଖାପାଖି ଆଇଲା ବେଲେ କିନି ଗେଟ୍ର ସାମ୍ନାନ ସବୁକେ ଥୁଇଦେଲୁ ଆଉ ସେନୁ ଠିଆ ହେଇଗଲୁ। ସାମାନ ପତ୍ର ଯେହେତୁ ଗେଟ୍ର ସାମ୍ନାରେ ରଖିଥିଲୁ ବୋଲେ ସେନୁ ଠିଆ ହେଇଗଲୁ। ବୋଲେ ନିନି କିନି ଗେଟ୍ର ସାମ୍ନାରେ ପୁରା ଠିଆ ହେଇଗଲା ବେଲେ କିନି ସେ ଗରମ ହାୱା ବାଜିଲା ବେଲେ ନିନିର ମୁଡ଼୍ ବୁଲାଲା। ଆଉ ବରଗଡ଼ ଠିକ୍ ପହଞ୍ଚିଛୁଁ ଗେଟ୍ର ହେନ୍କି ଆଉ ନିନି ପୁରା ବିହୋସ ହେଇଗଲା ପୁରା, ନାଇଁ କହନ ଯେନ୍ତା ଟେନସନ୍ ହେଇଗଲା ଯେ। ତାର୍ପରେ ନିନି ବିହୋସ ହେଇଗଲା କରି ନିନିକେ ତାପରେ ଯେନ୍ତା ସେନ୍ତା କରି ଧରିକରି ତାପରେ ଉତରାଲୁ ଷ୍ଟେସନ୍ନୁ। ଆଉ ତାପରେ ମାଇକେ କହିଲି, ତୁମେ ନିନିକେ ଯ ବୋଲେ ଧରିକରି ଏନୁ ଶୋଇଥିବ ଯ ବୋଲିକରି କହିଲି। ଆଉ ତାପରେ ମାଇଁ ଗଲେ ବୋଲେ ତାପରେ ସାମାନ ପତ୍ର ଇଆଡ଼େ ଉତରାବାର ଅଛି, ଜହ ଟାଇମ୍ ତକ୍ ଫେର୍ ସେ ବରଗଡ଼େ ଫେର୍ ଟ୍ରେନ୍ ଅଟକେ ନାଇଁ ବୋଲେ ସାମାନ ପତ୍ର ଫେର୍ ଧରା ଧର ଧରା ଧର ଫେର୍ ମୁଇଁ ଉତରାଲି। ବୋଲେ ସେ ଟ୍ରେନ୍ରେ ଆଉ ଗୋଟେ ଭାଇଟେ ଥିଲେ, ସେ ବି ଉତରେ ଲାଗଲେ। ସେତ୍କିରେ ଫେର୍ ମାଇଁର ସାନ ପୁଅ ଫେର୍ ପଲେଇ ଆସ୍ଲା ଆଉ ସେ ଫେର୍ ସବୁ ସାମାନ ପତ୍ରକେ ଫେର୍ ଉତରାଲା। ତାପରେ ଫେର୍ ସେନୁ ଫେର୍ କୁଲିଟେ କରବାର୍ ଲାଗି ପଡ଼୍ଲା। କାଁ ହେଲା ଯେ ସେକେଣ୍ଡ ପ୍ଲାଟଫର୍ମରେ ଆମକୁ ଉତରେଇଥିଲା, ତ ସେନୁ ଫେର୍ କୁଲିଟେ କଲୁଁ। ଆଉ ସେ 100 ଟଙ୍କା ନେଲା, ଲେକିନ୍ ଗୁଟେ ଗୁଟେ ବେଗ୍ କରି କରିକିନି ସିଢ଼ି ଚଢ଼ି କରି ଫେର୍ ଇଆଡ଼ୁ ଫେର୍ ଉତରି କରି ଫେର୍ ଗୁଟେ ଗୁଟେ ବେଗ୍ କରି ନଉଥିଲା ଆରୁ ରଖୁଥିଲା ବେଲେ କିନି ତାକେ ଦେଖିକରି ବି ତାମାନେ ଟିକେ ଖରାପ ଲାଗ୍ଲା ଆଉ ଭଲ୍ ନା ଲାଗ୍ଲା। ବେଲେ କିନି ଆମର୍ ନିନିର ବାପା ସଞ୍ଜୟକେ ଡାକିଥିଲେ। ଆମର ସଞ୍ଜୟ ଟେମ୍ପୁ ଚଲାସି, ମୋର ମାମୁଁର ପୁଅ, ତ ସେଟାକେ ଡାକିଥିଲେ ବେଲେ ନିନିକେ ନେଇକରି ଟେମ୍ପୁରେ ଶୋଇଦେଲେ। ଆଉ ଆମର୍ ଲଗେଜ୍ ମାନେ ନିଜେ ଗଲେ ଆଉ ଫଟାଫଟ ଆନି ପକାଲେ। ତାପରେ ଆମେ ସେନ ବାହାରି ଆଇଲୁ। ନିନିକେ ତ ଭଲ୍ ନାଇଁ ଲାଗୁଥାଇ ବେଲେ ମାଇଁ ଘରକେ କହିଲୁ ତୁମେ ଆସ୍ବ ନ ବୋଇଲୁ। ଆଉ ତାପରେ ଆମେ ଘରକେ ଆସ୍ଲୁ। ଆଉ ନିନିକେ ତାପରେ ମୁଇଁ ମୁଡ଼୍ ମୁଡ଼ା ଟିକେ ଚିପୁଡ଼ି ଦେଲି ଆଉ ତାକେ ଗୁଧେଇ ଗୁଧା ଦେଲି ଆଉ ତାର କପଡ଼ା କୁପଡ଼ି ସବୁ ଚେଞ୍ଜ କରିଦେଲି। ଆଉ ତାପରେ ଫେର୍ ORS juice ଆଣିଲେ ବେଲେ ତାହାକେ ପିଇ ପୁଆ ଦେଲି ଆଉ ତାପରେ ଟିକେ ଭଲ୍ ଲାଗ୍ଲା ତାହାକେ। ବେଲେ ମୁଇଁ ଫେର୍ ଗୁଧା ଗୁଡ଼ା କରିଦେଲି ଆଉ ମୋତେ ଫେର୍ ମିଟିଂ ଯିବାର ଥିଲା ବେଲେ ଫଟାଫଟ ଫେର୍ ବାହାରିଲୁ ଆଉ ଦୁଇ ଜଣ ଫେର୍ ଏଇଟା ମିଟିଂକେ ଆସିଲୁ ଦେଖୁନ୍। ଆଉ ଆଜି ବିଜେଡ଼ି ପାର୍ଟିର କିନି ବହୁତ ତାମାନେ ଲେଡ଼ିସ୍ ଆଉ ଜେଣ୍ଟସ୍ କିନି ଆମର ବିଜେପି ପାର୍ଟିରେ ଏଇଟା ଜଏନ୍ କଲେ ସମସ୍ତେ। ତ ଫେର୍ ଇନୁ ଫେର୍ ମିଟିଂ ସାରିକରି ଫେର୍ ଆମେ ଫେର୍ ଘରକେ ଫେର୍ ଗଲୁ। ତ ଆଜିର ଲାଗି ଏତ୍କି, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଜୁହାର, ନମସ୍କାର, ଜୟ ମା ସମଲେଇ।